ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ପୂର୍ଣ୍ଣସଂଖ୍ୟା ମଧ୍ୟରେ ଯୋଗ ଓ ବିୟୋଗ ପ୍ରକ୍ରିୟା। ପୂର୍ଣ୍ଣସଂଖ୍ୟା ମଧ୍ୟରେ ଯୋଗ। ସ୍ୱାଭାବିକ ସଂଖ୍ୟାମାନଙ୍କ ମଧ୍ୟରେ ଯୋଗ ପ୍ରକ୍ରିୟା ସହ ତୁମେମାନେ ପରିଚିତ। +5 ଓ 5 ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଏଣୁ 5 + 3 ଏବଂ +5 + +3 ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ତୁମେ କହିପାରିବ +5 + +3 equal to +8। ତୁମେ ସ୍ୱାଭାବିକ ସଂଖ୍ୟା ଜାଣିଥିଲ, ଏବେ ତାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ଜାଣିବା। ତ ଦେଖ, +5 ଓ 5, ଏଟା ମଧ୍ୟ +5, ଏଟା ମଧ୍ୟ +5 ହେଲା, ଏ ଦୁଇଟା ଯାକ ସମାନ। ସେହିପରି +5 + +3, ଏ ଦୁଇଟି ଯାକ ମଧ୍ୟ ସମାନ। ୟାକୁ ଆମେ ଲେଖିପାରିବା କ'ଣ? 5 + 3 equal to 8, ନହେଲେ +5 + +3 equal to +8, ଏ ଦୁଇଟି ଯାକ ସମାନ। ତେବେ ଏହି ଯୋଗଫଳ କିପରି ପାଇଥିଲ, ଆସ ଆମେ ମନେ ପକାଇବା। ଏ ଦେଖ, କେତୋଟି ଫୁଲ ଅଛି? 5ଟି। ପ୍ଲସ୍ ଏଠି ଦେଖ କେତୋଟି ଫୁଲ ଅଛି? 3ଟି ଫୁଲ ଅଛି। 3ଟି ଫୁଲରୁ ଗୋଟିଏ ଆଣି 5ଟି ଫୁଲ ସହ ମିଶାଇବା। ଦେଖ, ଏଇଠି ଯେଉଁ 3ଟି ଫୁଲ ଅଛି, ଏଇ 3ଟି ଫୁଲରୁ ଏଇ ଗୋଟିଏ ଫୁଲକୁ ଆମେ ନେଇ ଆସିବା, ଆଣିକି ୟା ପାଖରେ ଏଇଠି ମିଶାଇଦେବା। ତାହେଲେ ଏଠି କେତେ ରହିଗଲା? ଥିଲା 5ଟି, ଇଏ ଆସିକି ଏଠି ମିଶିଗଲା, କେତୋଟି ହେଇଗଲା? 6ଟି ଫୁଲ ହେଇଗଲା। ପ୍ଲସ୍ ଏଠି କେତୋଟି ଫୁଲ ଥିଲା? 3ଟି ଫୁଲ ଥିଲା। 3ଟି ଫୁଲରୁ ଗୋଟେ ଫୁଲ ଯେହେତୁ ଏଠି ପଳେଇ ଆସିଲା, ତାହେଲେ ଏଠି ଆଉ କେତେ ରହିଗଲା? 2ଟି ଫୁଲ ହେଇଗଲା, ପ୍ଲସ୍ 2ଟି ଫୁଲ। ତାହେଲେ ଏଠି 6ଟି ଫୁଲ ପ୍ଲସ୍ 2ଟି ଫୁଲ। ତାହେଲେ 2ଟି ଫୁଲରୁ ଗୋଟିଏ ଫୁଲ ଆଣି 6ଟି ଫୁଲ ସହ ମିଶାଇଲେ, ତାହେଲେ ଏଠି ଯେଉଁ 6ଟି ଫୁଲ ଅଛି ଏଠିକି ଆସିଲା। ଏଠି ଯେଉଁ 2ଟି ଫୁଲ ଅଛି, ଏ 2ଟି ଫୁଲରୁ ଗୋଟେ ଫୁଲ ଆଣିକି ଆମେ ୟା ସହିତ ମିଶାଇ ଦେଲେ, ତାହେଲେ ଏଠି କେତୋଟି ଫୁଲ ହେଇଗଲା? ଥିଲା 6ଟି, ଗୋଟେ ପଳେଇ ଆସିଲା, ଆଉ ରହିଲା 7ଟି ଫୁଲ। ପ୍ଲସ୍ ଏଠି କେତୋଟି ଫୁଲ ରହିଲା? ଆଉ ଗୋଟିଏ ଫୁଲ ରହିଲା, 1ଟି ଫୁଲ। ଶେଷ ଗୋଟିକୁ ଆଣି 7ଟି ଫୁଲ ସହ ମିଶାଇଲେ, ଶେଷରେ ଏଇ ଯେଉଁ ଗୋଟିଏ ଫୁଲ ଥିଲା ତାକୁ ଆଣିକି ଆମେ ଯେଉଁ 7ଟି ଫୁଲ ଥିଲା ତା ସହିତ ମିଶାଇ ଦେଲେ, ଏଠି ହେଇଗଲା କେତୋଟି? 8ଟି ଫୁଲ। ସଂଖ୍ୟା କ୍ରମ ଅନୁଯାୟୀ 3ରୁ 1, 1 ଆଉ 1 ଆଣି 5 ସହ କ୍ରମାନ୍ୱୟରେ ଏକାଠି କରି ପାଇଲେ 8। ଏହି କାର୍ଯ୍ୟକୁ ସଂଖ୍ୟା ରେଖା ଉପରେ ଆମେ ନିର୍ମେୟ ମଧ୍ୟ କରିପାରିବା। ତାହେଲେ ଥିଲା 5ଟି ଫୁଲ, 5ଟି ଫୁଲ ଥିଲା, ଆମେ ଗୋଟେ ଗୋଟେ କରି 3ଟି ଫୁଲ ଏଠି ଥିଲା, ଗୋଟେ ଗୋଟେ କରି ଟିକେ ଆଣିକି ଯୋଗ କଲେ, ପୁଣି ଗୋଟେ ଗୋଟେ କରି ଏଠି ଯୋଗ କଲେ, ଏମିତି ଯୋଗ କରି କରି ଗୋଟେ ଗୋଟେ ଆମେ ଆଣିଲେ, ଆମେ ପାଇଲେ କ'ଣ ଶେଷରେ? 8ଟି ଫୁଲ। ସେଇଆକୁ ସଂଖ୍ୟା ରେଖାରେ ଆମେ ଦେଖିବା। ତାକୁ ସଂଖ୍ୟା ରେଖା ଏଠି କଟାଯାଇଛି। ପ୍ରଥମେ 5ଟି ଫୁଲ ଥିଲା, ତା ସହିତ କେତୋଟି ଫୁଲ ଯୋଗ ହୋଇଥିଲା? 3ଟି ଫୁଲ ଯୋଗ ହେଲା। ଆମେ କେତୋଟି ପାଇବା ଦେଖ। ପ୍ରଥମେ 0ରୁ 5 ପାଖକୁ ଆମେ ନେଇଗଲେ, ଯେହେତୁ ପ୍ରଥମେ 5 ଲେଖାଯାଇଥିଲା, 5 ପାଖକୁ ନେଇଗଲେ। ତାପରେ 3ଟି ଫୁଲକୁ ଗୋଟେ ଗୋଟେ କରିକି ଆମେ ତାକୁ ଯୋଗ କରିଥିଲେ। ସେଇଭଳି ଦେଖ, ଗୋଟେ ଗୋଟେ ଏକକ ହେଇକି ସେ ଆଗକୁ ଯାଇଛି। +5ରୁ +6 ପାଖକୁ ଯାଇଛି ଗୋଟେ ଏକକ, +6ରୁ +7 ଆଡ଼କୁ ଯାଇଛି ଗୋଟେ ଏକକ, ପୁଣି +7ରୁ +8 ଆଡ଼କୁ ଯାଇଛି ଗୋଟେ ଏକକ। ତାହେଲେ ଦେଖ, ଥିଲା 5ଟି, ପୁଣି ଗୋଟେ ଗୋଟେ କରି 3ଟି ଫୁଲ ମିଶିଲେ ଆମେ କେତେ ପାଇଗଲେ? +8, ମାନେ 8ଟି ଫୁଲ ପାଇଗଲେ। ପ୍ରଥମ ସଂଖ୍ୟାଟି ଦର୍ଶାଇବା ପାଇଁ ଶୂନ ସୂଚକ ବିନ୍ଦୁଠାରୁ ଆରମ୍ଭ କରି ପ୍ରଥମ ସଂଖ୍ୟା ସୂଚକ ବିନ୍ଦୁ ପର୍ଯ୍ୟନ୍ତ ଯିବ। ତାହେଲେ ଏଠି ପ୍ରଥମ ସଂଖ୍ୟା ସୂଚକ ବିନ୍ଦୁ ଥିଲା 5, ତାହେଲେ 0 ପାଖରୁ ସେ ଆରମ୍ଭ ହେଇକି 5 ପର୍ଯ୍ୟନ୍ତ ଯାଇକି ଏଠି ପହଞ୍ଚିଛି। ହେଲା, +5 ଓ +3ର ଯୋଗଫଳ ନିର୍ଣ୍ଣୟ କରିବା ଲାଗି ଶୂନ ସୂଚକ ବିନ୍ଦୁଠାରୁ 5 ଘର ଆଡ଼କୁ ଯାଇ +5 ବିନ୍ଦୁ ପାଖରେ ପହଞ୍ଚିବା ପରେ, ତାହେଲେ ସେ ଯାଇକି ଏଠି ପହଞ୍ଚିଲା, +5 ବିନ୍ଦୁ ପାଖରେ ପହଞ୍ଚିଗଲା। ତାପରେ ଗଣି ଗଣି 3 ଏକକ ଘର ଡାହାଣକୁ ଯାଇଥିଲା, ଗୋଟେ ଗୋଟେ ଏକକ କରି 3 ଏକକ ଘର ଡାହାଣ ଗଲା। ବର୍ତ୍ତମାନ ସେ ପହଞ୍ଚିଗଲା କେଇଠି? +8 ପାଖରେ ପହଞ୍ଚିଗଲା। ତାର ମିଶାଣ ଫଳ ପାଇଗଲେ +8। ଏଣୁ ଆମେ କ'ଣ ଜାଣିଲେ? +5 + +3 equal to +8। ଏହି ପ୍ରଣାଳୀରେ ନିମ୍ନ ଯୋଗ କ୍ରିୟା ଗୁଡ଼ିକ ସମ୍ପାଦନ କରିବା। ଆହୁରି ମଧ୍ୟ ଅଛି, ତାକୁ ସମ୍ପାଦନ କରିବା। କ, -3 + +5 equal to କେତେ? ଯୋଗ କ୍ରିୟାର ପ୍ରଥମ ସଂଖ୍ୟା -3 ହେତୁ ଶୂନ ସୂଚକ ବିନ୍ଦୁରୁ -3 ପର୍ଯ୍ୟନ୍ତ ଯାଇ -3 ବିନ୍ଦୁ ପାଖରେ ପହଞ୍ଚିଲେ। ସଂଖ୍ୟା ରେଖା ଏଠି କଟାଗଲା। ପ୍ରଥମ ସଂଖ୍ୟା କ'ଣ ଦେଇଛି? -3 ଦେଇଛି। ତାହେଲେ ଶୂନ ସୂଚକ ବିନ୍ଦୁ ପାଖରେ ପହଞ୍ଚିଲେ, -3 ପାଖକୁ ସିଧା ପଳେଇଗଲେ, ଯାଇକି ପହଞ୍ଚିଗଲେ -3 ପାଖରେ। ତାପରେ କ'ଣ ଦେଇଛି ଦେଖ, ଯୋଗ କରିବାକୁ ଦେଇଛି। କେତେ ଯୋଗ କରିବେ? +5। ତାହେଲେ ଆମେ +5 ଆଡ଼କୁ ଯିବା। ମାନେ ଯୋଗ କରାଯିବ ମାନେ ଆମେ ଡାହାଣ ପଟକୁ ଯିବା। ତାହେଲେ ସେଇ -3 ସୂଚକ ବିନ୍ଦୁ ପାଖରୁ +5, ମାନେ 5ଟି ଏକକ ଆମେ ଆଗକୁ ଯିବା। 1, 2, 3, 4, 5। ତାହେଲେ କେଉଁଠି ପହଞ୍ଚିଗଲା? +2 ପାଖରେ ପହଞ୍ଚିଗଲା। ତାହେଲେ ୟାର ଯୋଗଫଳ କେତେ ହେଲା? +2। +5 ଯୋଗ କରିବା କାର୍ଯ୍ୟ କରିବା ଲାଗି ଗୋଟିଏ ଗୋଟିଏ ଘର ନେଇ 5 ଘର ବା ଏକକ ଗଣି ଗଣି ଡାହାଣକୁ ଯିବା। ଆମେ ଯେଉଁ ସଂଖ୍ୟା ପାଖରେ ପହଞ୍ଚିଲେ ତାହା ହେଲା +2। ଏଣୁ -3 ପ୍ଲସ୍ +5 ଇକ୍ୱାଲ୍ ଟୁ +2। ସଂଖ୍ୟା ରେଖା ବ୍ୟବହାର କରି -4 +6 ଯୋଗ କଲେ ଯୋଗଫଳ କେତେ ହେବ? କ'ଣ ଦେଲା? -4 ପ୍ଲସ୍ +6 ଇକ୍ୱାଲ୍ ଟୁ କେତେ? ସଂଖ୍ୟା ରେଖା ଗୋଟେ କାଟିବା। +1 +2 +3 +4 +5 +6, -1 -2 -3 -4 -5 -6। ପ୍ରଥମେ ଆମେ ଶୂନ ସୂଚକ ବିନ୍ଦୁ ପାଖରେ ପହଞ୍ଚିଲେ। ତାର କ'ଣ ଦେଇଛି ଏଠି? -4। ତାହେଲେ -4 ପାଖରେ ଯାଇକି ସିଧା ପହଞ୍ଚିଯିବ। ଏଠି ପହଞ୍ଚିଗଲେ -4 ପାଖରେ। ତାପରେ କ'ଣ ଦେଇଛି? ପ୍ଲସ୍ +6, ମାନେ 6ଟା ଏକକ ଆମେ ଆଗକୁ ଯିବା। କ'ଣ ଦେଇଛି ଏଠି? ପ୍ଲସ୍ ଦେଇଛି, ମାନେ ଆମେ ଡାହାଣକୁ ଯିବା। ଏଠି 1, 2, 3, 4, 5, 6। କେଉଁଠି ପହଞ୍ଚିଲେ ଆମେ? +2 ପାଖରେ ପହଞ୍ଚିଲେ। ତାର ଆମେ ଉତ୍ତର କ'ଣ ପାଇଲେ? +2। ତାହେଲେ ପୂର୍ଣ୍ଣସଂଖ୍ୟା ମଧ୍ୟରେ ବିୟୋଗ। ଆମେ ଜାଣିଛୁ ଲାଭକୁ ଧନାତ୍ମକ ସଂଖ୍ୟା ଦ୍ୱାରା, କ୍ଷତିକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ, ପଢ଼ିକି ଆସିଥିଲ। ଗୋଟିଏ ସାଧାରଣ କଥା ଦ୍ୱାରା ସହଜରେ ଏହାକୁ ବୁଝିପାରିବା, ତାହା ହେଲା ଲାଭ କମିଯିବା ଯଦି କ୍ଷତି ଅଧିକ ହୁଏ। ଏହି କଥା ଲାଗି ଗୋଟିଏ ଉଦାହରଣ ଦେଖିବା। ଗୋବିନ୍ଦ ଆଳୁ ବିକି 10 ଟଙ୍କା ଲାଭ କଲା ଓ ପିଆଜ ବିକି 4 ଟଙ୍କା କ୍ଷତି କଲା। ତେବେ ତାର ମୋଟ ଲାଭ କେତେ ହେଲା? ତାହେଲେ 10 ଟଙ୍କା ତାର ଲାଭ ହେଲା, ଏଠି ପୁଣି ତାର 4 ଟଙ୍କା କ୍ଷତି ହୋଇଗଲା। ତାହେଲେ ତାର ଲାଭ ହେଲା କେତେ ଟଙ୍କା? 6 ଟଙ୍କା। ତା ପରଦିନ ତାର ଆଳୁ ବିକ୍ରିରୁ ଲାଭ କଲା 10 ଟଙ୍କା, ପିଆଜରୁ କ୍ଷତି କଲା 5 ଟଙ୍କା, ଅର୍ଥାତ୍ ତାର କ୍ଷତି ହେଲା 1 ଟଙ୍କା ଅଧିକ ହେଲା। ମାନେ କାଲି ତାର 6 ଟଙ୍କା ଲାଭ ହୋଇଥିଲା, ଆଜି ତାର 5 ଟଙ୍କା ଲାଭ ହେଲା। ତା ମାନେ ତାର କାଲି 6 ଟଙ୍କା, ଆଜି 5 ଟଙ୍କା, ମାନେ 1 ଟଙ୍କା ତାର ଅଧିକ କ୍ଷତି ହୋଇଗଲା। ତାହେଲେ ମୋଟ ଲାଭ କେତେ ହେଲା? 10 ଟଙ୍କା 5 ଟଙ୍କା, ସେ ସମାନ 5 ଟଙ୍କା ସେ ଆଜି ପାଇଗଲା। ବର୍ତ୍ତମାନ ଆମେ କ'ଣ ଦେଖିଲେ? ଦ୍ୱିତୀୟ ଦିନ ତାର କ୍ଷତି 1 ଟଙ୍କା ବଢ଼ିଯିବାରୁ 4 ଟଙ୍କା ପରିବର୍ତ୍ତେ 5 ଟଙ୍କା କ୍ଷତି ହେବାରୁ ତାର ମୋଟ ଲାଭ 1 ଟଙ୍କା କମିଗଲା। ତାହେଲେ ପ୍ରଥମ ଦିନ ତାର 6 ଟଙ୍କା ଲାଭ ହେଲା, ଦ୍ୱିତୀୟ ଦିନ 5 ଟଙ୍କା, ତାହେଲେ ତାର 1 ଟଙ୍କା କମିଗଲା। ତାହେଲେ 6 ଟଙ୍କା ପରିବର୍ତ୍ତେ 5 ଟଙ୍କା ଲାଭ ହେଲା। ତାହେଲେ ପ୍ରଥମ ଦିନ 6 ଟଙ୍କା ହୋଇଥିଲା, ଦ୍ୱିତୀୟ ଦିନ 5 ଟଙ୍କା। ଏଣୁ ଆମେ କ'ଣ ଜାଣିଲେ? କ୍ଷତି ଯେତିକି ବଢ଼େ ଲାଭ ସେତିକି କମେ। ତାହେଲେ ଦେଖ, ଏଠି ତାର କ୍ଷତି ହୋଇଥିଲା, ଏଇଟା ତାର ଲାଭ ହୋଇଛି। ତାହେଲେ ଦେଖ, ଲାଭଟା ତାର 6 ବଢ଼ିଗଲା, କ୍ଷତି ତାର 5 ଏଠି କମିଗଲା। ଏଣୁ ଆମେ କ'ଣ ଜାଣିଲେ? -3 ଯୋଗ କରିବା ଯାହା +3କୁ ବିୟୋଗ କରିବା ସହିତ ସମାନ। ତାହେଲେ ଏଇଠି -3 ହେଇକି ଅଛି, ଏଠି ଆମେ +3 କରିଦେଲେ। ତାହେଲେ +3କୁ ଏଠି ବିୟୋଗ କରିଦେଲେ। ଏଠି କ'ଣ ହେଇକି ଅଛି? -3ଟା ଯୋଗ ହେଇକି ଅଛି। ଦେଖ, -3କୁ ଯୋଗ କରିବା ଯାହା, ଏ +3କୁ ବିୟୋଗ କରିବା ସହିତ ସମାନ। -5 ପ୍ଲସ୍ -3। ଏଠି ଦେଖ, -5 ମାଇନସ୍ +3 ହେଲା, ଏ ଦୁଇଟି ଯାକ ପୁରା ସମାନ। ଏଠି +3କୁ ଏଠି ଆମେ କ'ଣ କଲେ? ବିୟୋଗ କଲେ। ଏଠି -3କୁ ଏଠି ଯୋଗ କଲେ। ଆମେ 7ରୁ 3 କିପରି ବିୟୋଗ କରୁ? ଦେଖ, 7 ଫେଡ଼ାଣ 3 ସେ ସମାନ 7 ଫେଡ଼ାଣ 1 ଫେଡ଼ାଣ 2। ଲେଖ, 7 ଫେଡ଼ାଣ 1 ଫେଡ଼ାଣ 2, ଏଇଟା ହେଉଛି 7 ଫେଡ଼ାଣ 3। ଦେଖ, 7 ଫେଡ଼ାଣ 1 ଯେ କେତେ? 6 ଫେଡ଼ାଣ, ଏଠି ଯେଉଁ ଫେଡ଼ାଣ 2 ଲେଖାଯାଇଛି, ଏଥିରୁ ଆମେ ଏଠିକି 1 ନେଇ ଆସିଲେ। ତାହେଲେ ଏଠି ଆଉ କେତେ ହେଇଗଲା? 1 ରହିଲା, ଫେଡ଼ାଣ 1 ରହିଲା। ତାପରେ ଦେଖ, ଏଠି 6 ଫେଡ଼ାଣ 1, 6 ଫେଡ଼ାଣ 1 ଯେ କେତେ? 5। 5 ଫେଡ଼ାଣ, ଏଠି ଯେଉଁ 1ଟା ଅଛି ଏଠିକି ସେ ପଳେଇ ଆସିଲେ। ତାହେଲେ ଏଠି କେତେ ହେଲା? 4। ତାହେଲେ ଦେଖ, ଆମେ ଗୋଟେ ଗୋଟେ ସଂଖ୍ୟାକୁ ଆଣି ବିୟୋଗ କଲେ, ଅର୍ଥାତ୍ 7ରୁ ଥର ଥର କରି 3 ଗୋଟି 1 କମାଇ ଆମେ 7ରୁ 3 ବିୟୋଗ କରିଥାଉ। 1 କମାଇବା ଅର୍ଥ ସେହି ସଂଖ୍ୟା ପାଇବା ଯେଉଁଟି ସଂଖ୍ୟା ରେଖାର ପୂର୍ବ ସଂଖ୍ୟାର ବାମ ପାଖରେ ଥାଏ। ଏଣୁ ଧନାତ୍ମକ ସଂଖ୍ୟା ବିୟୋଗ କଲାବେଳେ ଆମେ ବାମକୁ ଯାଉ।
ତେଣୁ ଧନାତ୍ମକ ସଂଖ୍ୟା ବିୟୋଗ କଲାବେଳେ, ଧନାତ୍ମକ ସଂଖ୍ୟା ମାନେ ଯୁକ୍ତ ଥିବା ସଂଖ୍ୟା ଯେତେବେଳେ ଆମେ ବିୟୋଗ କରନ୍ତି, ସେତେବେଳେ କ'ଣ ହେବ? ସଂଖ୍ୟାଟା ବାମ ପଟକୁ ଯିବ। ମାନେ ଧର ଏଇଟା ଗୋଟେ ସଂଖ୍ୟା ରେଖା, ଏଇଟା ସବୁ ଯୁକ୍ତ ଯୁକ୍ତ ଚିହ୍ନ ଅଛି, ହେଲା। ଧନାତ୍ମକ ସଂଖ୍ୟା ଯଦି ବିୟୋଗ କରାଯିବ ତାହେଲେ କ'ଣ ହେବ? ଯଦି ଆମେ ବିୟୋଗ କରିବା, ଧର ସେ ଏକ ପାଖରୁ ଅଛି, ଆମେ ବିୟୋଗ କରାଯିବ ମାନେ ବାମ ପଟକୁ ଯିବା, ବିୟୋଗ କରାଯିବ ମାନେ ବାମ ପଟକୁ ଯିବା। କ -5 plus -3 equal to, ସେଠି କ'ଣ ଆମେ ଶିଖିକି ଆସିଥିଲେ? -3କୁ ଯୋଗ କରିବା ଯାହା +3କୁ ବିୟୋଗ କରିବା ସହିତ ସମାନ। ଏଠି ମଧ୍ୟ ଠିକ୍ ସେଇଭଳି ହେଇଛି। ଏଠି +3କୁ ବିୟୋଗ କରାଯାଇଛି, ଏଠି -3କୁ ଯୋଗ କରାଯାଉଥିଲା, ଦୁଇଟା ଯାକ ସମାନ। ଏଠି ପ୍ରଥମେ କ'ଣ ଦେଇଛି? -5। ତାହେଲେ ଶୂନ ସୂଚକ ବିନ୍ଦୁ ପାଖରୁ ପ୍ରଥମେ ଆମେ -5 ପାଖକୁ ଗଲେ। -5ରୁ ଏଠି କ'ଣ ହେଇଛି ଦେଖ, +3କୁ ଏଠି ବିୟୋଗ କରାଯାଇଛି। ବିୟୋଗ କରାଯାଇଛି ମାନେ କ'ଣ ହେବ? ବାମ ପଟକୁ ଯିବ। ତାହେଲେ ଦେଖ, ଗୋଟେ ଗୋଟେ ସଂଖ୍ୟା ଆମେ ବାମ ପଟକୁ ଗଲେ, ମାନେ ଆଗକୁ ଗଲେ, ଗୋଟେ ଗୋଟେ ଏକକ ଆଗକୁ ଯିବା। କେତେ ଆଗକୁ ଯିବା? ଏଠି ଦେଇଛି +3, ମାନେ ତିନୋଟି ଏକକ ଆମେ ଆଗକୁ ଯିବା। ତାହେଲେ ଏଠି 1, 2, 3, ତାହେଲେ ପହଞ୍ଚିଲେ ଆମେ -8 ପାଖରେ। ତାହେଲେ ଉତ୍ତର ଆମେ କ'ଣ ପାଇଲେ? -8। ଶୂନ ସୂଚକ ବିନ୍ଦୁରୁ -5 ସୂଚକ ବିନ୍ଦୁ ପର୍ଯ୍ୟନ୍ତ ଯିବା ପରେ କ'ଣ କଲେ ଆମେ? +3 ବିୟୋଗ କରିବା ଲାଗି ତିନି ଘର ବା ଏକକ ବାମକୁ ଗଲେ, ତାହେଲେ ପାଇଲେ -8। ଖ -8 plus +5 equal to କେତେ? ତାହେଲେ ଦେଖ, -8 ପ୍ରଥମେ କ'ଣ ଅଛି? -8 ଶୂନ ସୂଚକ ବିନ୍ଦୁ ପାଖରେ -8 ପାଖକୁ ପଳେଇଗଲେ। ତାପରେ ପ୍ଲସ୍ ଅଛି ମାନେ ଯୋଗ କରାଯାଉଛି। ଯୋଗ କରାଯାଉଛି ମାନେ କେଉଁଠିକି ଯିବା ଆମେ? ଡାହାଣ ପଟକୁ ଯିବା। କେତେ ଡାହାଣକୁ ଯିବା? +5, ପାଞ୍ଚଟା ଏକକ ଆମେ ଆଗକୁ ଯିବା। ହେଲେ 1, 2, 3, 4, 5, ପହଞ୍ଚିଲେ କି ଏଇଠି -3 ପାଖରେ ପହଞ୍ଚିଲେ। ଉତ୍ତର କ'ଣ ହେଲା? -3। ଗ +7 minus +3 equal to କେତେ? ତାହେଲେ ଏଠି ଦେଖ, ପ୍ରଥମେ କ'ଣ ଅଛି? +7 ଅଛି। ତାହେଲେ ଆମେ ଶୂନ ସୂଚକ ବିନ୍ଦୁ ପାଖରୁ +7 ପାଖକୁ ପଳେଇଗଲେ। +7 ପାଖରୁ କ'ଣ ଦେଇଛି? ବିୟୋଗ କରାଯାଇଛି। କେତେ ଆମେ ଆସିବା? ତିନୋଟି ଏକକ ଆସିବା। କେଉଁଠିକି ଆସିବା? ବାମ ପଟକୁ ଆସିବା। କ'ଣ ପାଇଁ? ଯେଭଳି ବିୟୋଗ କରାଯାଉଛି। 1, 2, 3, ପହଞ୍ଚିଲେ କେଉଁଠି? +4 ପାଖରେ। ଘ +3 minus -5। -5 ବିୟୋଗ କରିବା ଅର୍ଥ କ'ଣ? ତାର ବିପରୀତ ସଂଖ୍ୟା +5କୁ ମଧ୍ୟ ଯୋଗ କରିବା। +3 minus -5 equal to +3 plus +5। ଦେଖ, ପ୍ରଥମେ କ'ଣ ଦେଇଛି? +3, ଶୂନରୁ +3 ପାଖକୁ ପଳେଇଗଲେ। ତାପରେ ଯୋଗ କରାଯାଉଛି। କେତେ ଆଗକୁ ଯିବା? ପାଞ୍ଚଟି ଏକକ ଆଗକୁ ଯିବା। 1, 2, 3, 4, 5, କେଉଁଠି ପହଞ୍ଚିଲେ? +8 ପାଖରେ ପହଞ୍ଚିଲେ। ସଂଖ୍ୟାରେଖା ସାହାଯ୍ୟରେ ଯୋଗ ଓ ବିୟୋଗ କାର୍ଯ୍ୟ ସମ୍ବନ୍ଧରେ କେତେକ ଜାଣିବା କଥା। ଯୋଗ ବା ବିୟୋଗ କଲାବେଳେ ଆମେ ଶୂନ ସୂଚକ ବିନ୍ଦୁ ପାଖରୁ ଆରମ୍ଭ କରୁ। ତ ଏଠି ଆମେ ସଂଖ୍ୟାରେଖା କାଟି ଦେଇକି ଶୂନ ସୂଚକ ବିନ୍ଦୁ ପାଖରୁ ସବୁବେଳେ ଆରମ୍ଭ କରୁଛନ୍ତି, ବାଁ ପଟକୁ ଯାଆନ୍ତି ବା ଡାହାଣ ପଟକୁ ଯାଆନ୍ତି। ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ଡାହାଣକୁ ଯାଉ। ଧନାତ୍ମକ ସଂଖ୍ୟା ମାନେ ଯଦି ସେଇଠି ପ୍ଲସ୍ ଚିହ୍ନକୁ ଆମେ ଯୋଗ କରୁଥିବା, ତାହେଲେ ଆମେ କ'ଣ କରିବା? ଡାହାଣ ପଟକୁ ଯିବା ଏକକ ଏକକ ଗଣିକି। ଧନାତ୍ମକ ସଂଖ୍ୟା ବିୟୋଗ କଲାବେଳେ ଆମେ ବାମକୁ ଯାଉ। ଧନାତ୍ମକ ସଂଖ୍ୟା ମାନେ ଯୋଗ ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା, ଫେଡ଼ାଣ କରୁଥିବା, ତାହେଲେ ଆମେ ବାମ ପଟକୁ ଆସିବା। ଯେଉଁ ଧନାତ୍ମକ ସଂଖ୍ୟା ଯୋଗ କରିବାକୁ ଥାଏ, ଗୋଟି ଗୋଟି କରି ସେତିକି ଘର ବା ଏକକ ଗଣି ଆମେ ଡାହାଣକୁ ଯାଉ। ତାହେଲେ ଯଦି ଧନାତ୍ମକ ସଂଖ୍ୟା ବା ଯୁକ୍ତ ଥିବା ସଂଖ୍ୟାକୁ ଆମେ ଯୋଗ କରିବାକୁ ହୁଏ, ତାହେଲେ କ'ଣ କରିବା? ସେତିକି ଏକକ ଗଣି ଗଣିକି ଆମେ ଡାହାଣକୁ ଯିବା। ତାହେଲେ ଯେଉଁ ଧନାତ୍ମକ ସଂଖ୍ୟା ବିୟୋଗ କରିବାକୁ ଥାଏ, ଗୋଟି ଗୋଟି କରି ଘର ଗଣି ଆମେ ବାମକୁ ଆସିବା। ଏକ ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା ପାଇଁ ସେହି ସଂଖ୍ୟାରେ ବିପରୀତ ସଂଖ୍ୟାକୁ ନେଇ ବିୟୋଗ କରିବା। ତାହେଲେ ଯଦି ଆମେ ଗୋଟେ ଋଣାତ୍ମକ ସଂଖ୍ୟାକୁ ଯୋଗ କରୁଛନ୍ତି, ସେ କ୍ଷେତ୍ରରେ କ'ଣ ହେବ? ସେହି ସଂଖ୍ୟାରେ ବିପରୀତ ସଂଖ୍ୟାକୁ ନେଇକି ଆମେ ବିୟୋଗ କରିବା। ତାହେଲେ ଦେଖ, ଏଇଟା ହେଉଛି ଗୋଟେ ଧନାତ୍ମକ ସଂଖ୍ୟା -7, ତାକୁ ସେଇଠି କ'ଣ କରୁଛି? ଯୋଗ କରୁଛି। ଗୋଟେ ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ଯୋଗ କରୁଛନ୍ତି, ତାହେଲେ ବିପରୀତ ସଂଖ୍ୟାକୁ ଆମେ ବିୟୋଗ କରିବା। ଦେଖ, +7 ତାର ବିପରୀତ ସଂଖ୍ୟା, ତାକୁ ଆମେ କ'ଣ କଲେ? ବିୟୋଗ କଲେ। ଏକ ଋଣାତ୍ମକ ସଂଖ୍ୟା ବିୟୋଗ କରିବା ପାଇଁ ଉକ୍ତ ସଂଖ୍ୟାରେ ବିପରୀତ ସଂଖ୍ୟାକୁ ଯୋଗ କରିବାକୁ ହୁଏ। ତାକୁ ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ବିୟୋଗ କରୁଛନ୍ତି, ଋଣାତ୍ମକ ସଂଖ୍ୟା ହେଲା କି -5, ତାକୁ ଆମେ ବିୟୋଗ କରୁଛନ୍ତି, ସେଇ କ୍ଷେତ୍ରରେ କ'ଣ ହେବ? ତାର ବିପରୀତ ସଂଖ୍ୟାକୁ ଆମେ ଯୋଗ କରିବା। ତାର -5ର ବିପରୀତ ସଂଖ୍ୟା କିଏ? +5, ତାକୁ ଆମେ ଯୋଗ କରୁଛନ୍ତି। ଅଭ୍ୟାସ କାର୍ଯ୍ୟ 8.2। 1 ନମ୍ବର, ଗୋଟିଏ ସଂଖ୍ୟା ରେଖା ଅଙ୍କନ କରି ସେଥିରେ ପୂର୍ଣ୍ଣସଂଖ୍ୟା ମାନ ଚିହ୍ନଟ କର। ସେହି ସଂଖ୍ୟା ରେଖା ସାହାଯ୍ୟରେ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। କ -3 ସୂଚକ ବିନ୍ଦୁଠାରୁ ସେହି ସଂଖ୍ୟାର ବିପରୀତ ସଂଖ୍ୟା ସୂଚକ ବିନ୍ଦୁର ଦୂରତା କେତେ ଏକକ? ଗୋଟେ ସଂଖ୍ୟା ରେଖା ଏଠି ଅଙ୍କନ କରିବା। ସଂଖ୍ୟା ରେଖା ଅଙ୍କନ କଲେ -3 ସୂଚକ ବିନ୍ଦୁ ଠାରୁ ସେହି ସଂଖ୍ୟାର ବିପରୀତ ସଂଖ୍ୟା ସୂଚକ ବିନ୍ଦୁର ଦୂରତା କେତେ ଏକକ? ତାହେଲେ -3 ସୂଚକ ବିନ୍ଦୁ ଦେଖ କିଏ, ଏଇଟା -3 ସୂଚକ ଏଇଟା ହେଉଛି ବିନ୍ଦୁ। ତାହେଲେ ସେହି ସଂଖ୍ୟାର ବିପରୀତ ସୂଚକ ବିନ୍ଦୁ କିଏ? +3 ହେବ। ତା ଦୂରତା କେତେ ଆମେ ବାହାର କରିବା। -3ର ବିପରୀତ ସଂଖ୍ୟା ସମାନ +3 ବା 3। -3 ସୂଚକ ବିନ୍ଦୁ ଠାରୁ +3 ସୂଚକ ବିନ୍ଦୁର ଦୂରତା 3 minus minus 3 equal to 3 minus minus plus 3 equal to 6। ତାହେଲେ ତାଙ୍କ ଦୂରତା କେତେ? 6 ଏକକ, ସମାନ 6 ଏକକ। ଖ, -7 ସୂଚକ ବିନ୍ଦୁ ଓ -4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? -4 minus -7 ସମାନ -4 minus minus plus 7 equal to, ଦେଖ -4 ଏଠି ଅଛି +5, ମାନେ +5 କ'ଣ ଆଗକୁ ଯିବ, 1 2 3 4 5 6 7। ହେଲେ କେଉଁଠି ପହଞ୍ଚିଲା? ଏଠି +3 ପାଖରେ ପହଞ୍ଚିଲା। ତାର ଉତ୍ତର କ'ଣ ହେବ ଏଠି? +3 ହେବ। ଗ, +7 ସୂଚକ ବିନ୍ଦୁ ଓ +4 ସୂଚକ ବିନ୍ଦୁ ମଧ୍ୟ ଦୂରତା କେତେ? ତାହେଲେ +7 ସୂଚକ ବିନ୍ଦୁ ଦେଖ ଏଇଠି ଅଛି, ତାହେଲେ କହିଲା +4 ସୂଚକ ବିନ୍ଦୁ, ଏଇଟା ହେଉଛି +4 ସୂଚକ ବିନ୍ଦୁ ମଧ୍ୟ ଦୂରତା ଦେଖ କେତେ ଏଇଠି 1, 1 2 3, +7 ସୂଚକ ବିନ୍ଦୁ +4 ସୂଚକ ବିନ୍ଦୁ ସମାନ କେତେ ଏକକ ହେଲା? 3 ଏକକ। ତାହେଲେ ଦୂରତା କେତେ ପାଇଲେ ଆମେ? 3 ଏକକ। 2 ନମ୍ବର, ସଂଖ୍ୟା ରେଖାଟିଏ ଅଙ୍କନ କରି ସେଥିରେ ପୂର୍ଣ୍ଣସଂଖ୍ୟାମାନଙ୍କୁ ଚିହ୍ନଟ କର। ସେହି ସଂଖ୍ୟା ରେଖାକୁ ଦେଖି ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ସଂଖ୍ୟା ରେଖା ଅଙ୍କନ କଲେ କ, -2 ସୂଚକ ବିନ୍ଦୁ ପାଖରୁ 4 ଏକକ ବାମକୁ ଆସିଲେ କେଉଁ ସଂଖ୍ୟା ସୂଚକ ବିନ୍ଦୁ ପାଖରେ ପହଞ୍ଚିବ? ତାହେଲେ ଦେଖ -2 ଏଇଠି ବିନ୍ଦୁ ପାଖରୁ 4 ଏକକ ବାମକୁ ଆସିଲେ, ଦେଖ ଏଠି 4 ଏକକ ବାମକୁ ଯିବ, 1 2 3 4, ତାହେଲେ କେଉଁଠି ଆସିକି ପହଞ୍ଚିଲେ? -6 ପାଖରେ ପହଞ୍ଚିଲେ। ତାହେଲେ ଏଠି କ'ଣ ଲେଖିବ? -2 ସୂଚକ ବିନ୍ଦୁ ପାଖରୁ 4 ଏକକ ବାମକୁ ଆସିଲେ -2 -4 ସମାନ -6 ସୂଚକ ବିନ୍ଦୁ ପାଖରେ ପହଞ୍ଚିବ। ଖ, +4 ସୂଚକ ବିନ୍ଦୁଠାରୁ 7 ଏକକ ବାମକୁ ଆସିଲେ କେଉଁ ସଂଖ୍ୟା ସୂଚକ ବିନ୍ଦୁ ପାଖରେ ପହଞ୍ଚିବ? ତାହେଲେ ଦେଖ, +4 ସୂଚକ ବିନ୍ଦୁକୁ ଏଇଟା, ଏଠୁ 7 ଏକକ ବାମକୁ ଆସିଲେ 1 2 3 4 5 6 7 ଏକକ ଆସି ପହଞ୍ଚିଲା। କେଉଁଠି ପହଞ୍ଚିଲା? -3 ପାଖରେ ପହଞ୍ଚିଲା। ତାହେଲେ +4 ସୂଚକ ବିନ୍ଦୁ ଠାରୁ 7 ଏକକ ବାମକୁ ଆସିଲେ -3 ସୂଚକ ବିନ୍ଦୁ ପାଖରେ ପହଞ୍ଚିବ। ଗ, -5 ସୂଚକ ବିନ୍ଦୁ ପାଖରୁ 4 ଏକକ ଡାହାଣକୁ ଆସିଲେ କେଉଁ ସଂଖ୍ୟା ପାଖରେ ପହଞ୍ଚିବ? ତାହେଲେ ଦେଖ, -5 ସୂଚକ ବିନ୍ଦୁ ପାଖରୁ 4 ଏକକ ଡାହାଣକୁ ଆସିଲେ, ତାହେଲେ ଦେଖ, -5 ସୂଚକ ବିନ୍ଦୁ କେଇଠି ଅଛି? ଏଇଟା ହେଉଛି -5 ସୂଚକ ବିନ୍ଦୁ। ତାହେଲେ 4 ଏକକ ଡାହାଣକୁ 1 2 3 4, କେଉଁଠି ପହଞ୍ଚିଲେ? -1 ପାଖରେ ପହଞ୍ଚିଲେ। -1 ସୂଚକ ବିନ୍ଦୁ ପାଖରେ ପହଞ୍ଚିବ। ଘ, -2 ସୂଚକ ବିନ୍ଦୁ ଠାରୁ 5 ଏକକ ଡାହାଣକୁ ଗଲେ କେଉଁ ସଂଖ୍ୟା ପାଖରେ ପହଞ୍ଚିବ? ତାହେଲେ -2 ସୂଚକ ବିନ୍ଦୁ ଠାରୁ 5 ଏକକ ଡାହାଣକୁ, ଦେଖ, -2 ସୂଚକ ବିନ୍ଦୁ କିଏ ଏଇଟା, 5 ଏକକ ଡାହାଣକୁ ଯିବ, 1 2 3 4 5, କେଉଁଠି ପହଞ୍ଚିଲା? +3 ସୂଚକ ବିନ୍ଦୁ ପାଖରେ ପହଞ୍ଚିବ। 3 ନମ୍ବର, ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କର। ପ୍ରତ୍ୟେକ ପ୍ରଶ୍ନ ସମାଧାନ ପାଇଁ ଗୋଟିଏ ସଂଖ୍ୟା ରେଖାର ସାହାଯ୍ୟ ନିଅ। +3 ପ୍ଲସ୍ +2। ତାହେଲେ ସଂଖ୍ୟା ରେଖା ଗୋଟେ ବ୍ୟବହାର କରିବା। ତ ପ୍ରଥମେ କ'ଣ ଅଛି ଦେଖ, +3 ଅଛି। ତାହେଲେ 0 ସୂଚକ ବିନ୍ଦୁ ପାଖରୁ +3 ଆଡ଼କୁ ଗଲେ। ତାପରେ କ'ଣ ଦେଇଛି ଦେଖ, +2 ଯୋଗ କର। +2 ମାନେ ଆଗକୁ ଯିବା। ପୁଣି ଦେଖ, ଦୁଇଟି ଏକ ଆଗକୁ ଯିବା, 1 ଆଉ 2। ତାହେଲେ କେଉଁଠି ପହଞ୍ଚିଲେ? +5 ପାଖରେ ପହଞ୍ଚିଲେ। ତାହେଲେ ଏଠି ଉତ୍ତର କ'ଣ ପାଇଲ? +5। ତାପରେ ଖ, -2 ପ୍ଲସ୍ +5। -2।
ତାହେଲେ ଶୂନ ପାଖରୁ -2 ସୂଚକ ବିନ୍ଦୁ ପାଖକୁ ଚାଲିଗଲେ, ତାପରେ +5 ଏଠି ଯୋଗ କରାଯାଉଛି। ପୁଣି ଆମେ ଡାହାଣକୁ ଆସିବା, 1, 2, 3, 4, 5। କେଉଁଠି ପହଞ୍ଚିଲେ? +3 ପାଖରେ ପହଞ୍ଚିଲେ। ତ ଏଠୁ କ'ଣ ପାଇଲେ? +3। ତାପରେ ଗ, +8 ପ୍ଲସ୍ -3। ଶୂନ ସୂଚକ ବିନ୍ଦୁ ପାଖରୁ ପ୍ରଥମେ କ'ଣ ଦେଇଛି? +8 ପାଖକୁ ଯିବା, ତାପରେ ପ୍ଲସ୍ -3 ଯୋଗ କରାଯିବ। -3 ଅଛି, ତାହେଲେ କ'ଣ ହେବ? ତିନିଟା ଘର, ତିନୋଟି ଏକକ ଆମେ ଆଗକୁ ଆସିବା। 1, 2, 3। କେଉଁଠି ପହଞ୍ଚିଲେ ଆମେ? +5 ପାଖରେ ପହଞ୍ଚିଲେ। ଘ, -7 ପ୍ଲସ୍ ପ୍ଲସ୍ 4। ତାହେଲେ ଶୂନ ସୂଚକ ବିନ୍ଦୁ ପାଖରୁ -7 ପାଖକୁ ଯିବା, ପ୍ଲସ୍ ପ୍ଲସ୍ 4 ମାନେ ଚାରୋଟି ଏକକୁ ଡାହାଣକୁ ଯିବା। 1, 2, 3, 4। କେଉଁଠି ପହଞ୍ଚିଲେ? -3 ପାଖରେ ପହଞ୍ଚିଲେ। ଶେଷ ମାନ -3। -3 ପ୍ଲସ୍ -4, ଏକୁ ମଧ୍ୟ ଆମେ ଲେଖିପାରିବା -3 ମାଇନସ୍ ପ୍ଲସ୍ 4। ଦେଖ, ଏଠି ଅଛି -3, ତାହେଲେ ଶୂନ ସୂଚକ ବିନ୍ଦୁ ପାଖରୁ ଆମେ ଆସିଲେ -3 ପାଖକୁ, ମାଇନସ୍ ପ୍ଲସ୍ 4, ମାଇନସ୍ ହେଇଛି ମାନେ ବିୟୋଗ କରାଯାଇଛି, ମାନେ ବାମକୁ ଯିବ। 1, 2, 3, 4। ତାହେଲେ ପହଞ୍ଚିଲେ କି ଏଇଠି ଶେଷ ମାନ -7 ପାଖରେ। ଚ, +5 ପ୍ଲସ୍ 0। ତାହେଲେ 0ରୁ +5 ପାଖକୁ ଯିବା, ତାପରେ ଏଠି ଶୂନ ଦେଇଛି, ତାହେଲେ ଉତ୍ତର ଆମେ କ'ଣ ପାଇଲେ ଶେଷ ମାନ? +5। 4 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ଲାଗି ଗୋଟିଏ ସଂଖ୍ୟା ରେଖା ଅଙ୍କନ କରି ବିୟୋଗ କର। +5 ମାଇନସ୍ +3। ଶୂନରୁ ଆମେ +5 ପାଖକୁ ଗଲେ, ମାଇନସ୍ ପ୍ଲସ୍ 3, ମାଇନସ୍ ମାନେ ବିୟୋଗ ହୋଇଛି, ତିନୋଟି ଏକକ ଆସିବ, 1, 2, 3। କେଉଁଠି ପହଞ୍ଚିଲେ ଶେଷମାନ? +2। ଖ, +7 ମାଇନସ୍ ମାଇନସ୍ 4, ଶେଷମାନ +7 ମାଇନସ୍ ମାଇନସ୍ +4। ଦେଖ, +7, ତାହେଲେ ଶୂନ ସୂଚକ ବିନ୍ଦୁ ପାଖରୁ +7 ପାଖକୁ ଗଲେ, ଏଠି ଯୋଗ କରାଯାଇଛି, କେତେ ଏକକ ଆଗକୁ ଯିବା? 4 ଏକକ। ତ 1, 2, 3, 4, କେଉଁଠି ପହଞ୍ଚିଲେ? ଶେଷମାନ ଯୁକ୍ତ 11। ଗ, +5 ମାଇନସ୍ +8। ଦେଖ, ଶୂନରୁ +5 ପାଖକୁ ଗଲେ, ମାଇନସ୍ +8 ମାନେ 8ଟି ଏକକ ଆମେ ବାମକୁ ଯିବା। 1, 2, 3, 4, 5, 6, 7, 8। କେଉଁଠି ପହଞ୍ଚିଲେ? ଶେଷମାନ -3। ତାପରେ ଘ, +4 ମାଇନସ୍ ମାଇନସ୍ 7, ଶେଷମାନ +4 ପ୍ଲସ୍ ପ୍ଲସ୍ 7। ଶୂନ ପାଖରୁ +4 ପାଖକୁ ଗଲେ, +4 ପାଖରୁ +7, 7ଟି ଏକକ ଆଗକୁ ଯିବା। 1, 2, 3, 4, 5, 6, 7, ଶେଷମାନ +11। ତାପରେ -4 ମାଇନସ୍ +3। ଦେଖ, ଶୂନ ସୂଚକ ବିନ୍ଦୁ ପାଖରୁ -4 ପାଖକୁ ଯିବା, ମାଇନସ୍ +3। ଦେଖ, 1, 2, 3, ତାହେଲେ କେଉଁଠି ପହଞ୍ଚିଲେ ଶେଷମାନ? -7 ପାଖରେ। ତାପରେ ଚ, -6 ମାଇନସ୍ ମାଇନସ୍ 5, ଶେଷମାନ -6 ପ୍ଲସ୍ ପ୍ଲସ୍ 5।
0 ପାଖରୁ -6 ପାଖକୁ ଗଲେ ପ୍ଲସ୍ ପ୍ଲସ୍ 5, 5ଟି ଏକକ ଆମେ ଆଗକୁ ଯିବା, 1, 2, 3, 4, 5। ତାହେଲେ କେଉଁଠି ପହଞ୍ଚିଲେ ଶେଷ ମାନ? -1। ପିଲାମାନେ, ଆମେ ତ ଏ ବିଷୟଟିକୁ ପଢ଼ିଲେ, ତାର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ମଧ୍ୟ କରିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ବିଷୟଟିରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।